ସ୍ୱାଧୀନତା ଦିବସ ପୂର୍ବରୁ ଓଡିଶା ସରକାରଙ୍କ ପକ୍ଷରୁ କୋଟିଆରେ ଲାଗିଲା ନାମ ଫଳକ। ଓଡିଶା ବିଧାୟକଙ୍କୁ ଆନ୍ଧ୍ର ବିଧାୟକଙ୍କ ଧମକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ କୋଟିଆ ଓଡିଶାର କହି ଆଜି ବିବାଦୀୟ 21 ଗୋଟି ଗ୍ରାମରେ ଲାଗିଲା ଓଡିଆରେ ଲେଖାଯାଇଥିବା ନାମ ଫଳକ। ସୂଚନା ଅନୁଯାୟୀ, କୋଟିଆ ଗ୍ରାମ ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗ୍ରାମଠାରେ ଓଡିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସ ପାଳନ କରିବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ଦ୍ୱାରା ପୂର୍ବ ପ୍ରସ୍ତୁତି ଆଜିଠାରୁ ଆରମ୍ଭ କରାଯାଉଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଅଞ୍ଚଳରେ ରହିଥିବା ଖଣିଜ ସମ୍ପଦକୁ ହାତେଇବା ନିମନ୍ତେ ଅଞ୍ଚଳବାସୀଙ୍କୁ ବିଭିନ୍ନ ଲାଳସା ଦେଖାଇବା ସହ ହୀନ ଚକ୍ରାନ୍ତ ଚଳାଇଥିବା ବେଳେ ଓଡିଶା କିନ୍ତୁ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ସୁବିଧା କରିବାରେ ଲାଗୁଛି। ଆଜି କୋଟିଆରେ ଓଡିଶା ତାର ନାମ ଫଳକ ବିବାଦୀୟ 21 ଖଣ୍ଡ ଗ୍ରାମରେ ଲଗାଇବା ସହ କିଭଳି ସ୍ୱାଧୀନତା ଦିବସ ସମସ୍ତ 21 ଖଣ୍ଡ ଗ୍ରାମବାସୀ ପାଳିବେ, ସେଥିନେଇ ପ୍ରସ୍ତୁତି ଜୋରଦାର କରିଥିବା ଦେଖିବାକୁ ମିଳିଛି। ଉକ୍ତ ନାମ ଫଳକ ଲଗାଇବା ନେଇ ସୂଚନା ପାଇବା ପରେ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀଙ୍କ ସହ ରାଜନେତାଙ୍କ ମଧ୍ୟରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଆଗାମୀ ପଦକ୍ଷେପ ତାଙ୍କ ପ୍ରଶାସନ କଣ ନେବାକୁ ଯାଉଛି ତା ଦେଖିବାକୁ ବାକି ରହିଛି। କୋଟିଆରେ ଆନ୍ଧ୍ରର ଚାଲକୁ ଭଣ୍ଡୁର କରିବା ପାଇଁ ଲାଗିଲା ଓଡିଆ ନାମ ଫଳକ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ସାଇନବୋର୍ଡ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢୀଙ୍କୁ ସମାଲୋଚନା କଲେ ଆନ୍ଧ୍ର ସାଲୁର ବିଧାୟକ। ପଟାଙ୍ଗୀରୁ ସୁଶାନ୍ତ କୁମାର ବଙ୍କାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।